ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ସରିବ, ଆଉ ଶେଷ ମୁହୂର୍ତ୍ତରେ କେମିତି ଭୋଟରଙ୍କୁ ମନେଇବେ ସେ ନେଇ ଗୋଟେ ପ୍ରଚାର ଜୋରଦାର କରାଯାଉଛି। ତେବେ ଏସବୁ ଭିତରେ କୋରାପୁଟରୁ ଆଜି ଯେଉଁ ଚିତ୍ର ଆସିଛି ଯେ କୋରାପୁଟରେ କେମିତି ଷ୍ଟାରଙ୍କ ଭିଡ଼ ଆଜି ଦେଖିବାକୁ ମିଳିଥିଲା ଏବଂ କେମିତି ଜୋରଦାର ପ୍ରଚାର କରାଯାଉଛି, ଷ୍ଟାର ମାନେ ଗାଁ ଦାଣ୍ଡକୁ ଆସୁଛନ୍ତି, ପ୍ରଚାର କରୁଛନ୍ତି। ଆମେ ସାଧାରଣତଃ ଦେଖିଛେ ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ସେଲିବ୍ରିଟିଙ୍କୁ ନିଆଯାଏ, ସେମାନେ ଗାଁ ଦାଣ୍ଡ ହେଉ ବା ରାସ୍ତାକୁ ଓହ୍ଲେଇଥାନ୍ତି, ପ୍ରଚାର କରିଥାନ୍ତି। ଯଦି ଆମେ ଦେଖିବା ତାହେଲେ ଅଭିନେତା ଅରିନ୍ଦମଙ୍କର ପ୍ରଚାର ଦେଖିବାକୁ ମିଳିଛି ଯେ କିଭଳି ଭାବରେ କୋରାପୁଟରେ ସେ ବିଜେଡ଼ିର ଯେହେତୁ ଷ୍ଟାର କ୍ୟାମ୍ପେନର ସିନେ ତାରକା ଅରିନ୍ଦମ ରାୟ, ଯିଏକି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଯିଏ ରହିଛନ୍ତି ଅଶ୍ରୁମୋଚନ, ଅଭିନେତା ଅଶ୍ରୁମୋଚନ, ସେ ମଧ୍ୟ ବିଜେପିର ଷ୍ଟାର ପ୍ରଚାରକ ସାଜିଛନ୍ତି, ତାଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ଗାୟିକା ଅସୀମା ପଣ୍ଡା ଯିଏକି ଝାରସୁଗୁଡ଼ାରେ, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଯେ ତାଲପଟିଆ ପଞ୍ଚାୟତରେ ସେ କିଭଳି ଭାବରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଓଲିଉଡ ସିଙ୍ଗର ଅସୀମା ପଣ୍ଡା, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଅସୀମା ପଣ୍ଡାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ସେମିତି ଅଶ୍ରୁମୋଚନ ଯେତେବେଳେ ପ୍ରଚାର କରୁଥିଲେ ତାଙ୍କୁ ବି ଦେଖିବାକୁ ଭିଡ଼ ଜମିଥିଲା। ଅରିନ୍ଦମ ଯେତେବେଳେ ପ୍ରଚାର କରୁଥିଲେ ତାଙ୍କୁ ବି ଦେଖିବାକୁ ଭିଡ଼ ଜମିଥିଲା। ତ ମୋଟାମୋଟି ଭାବରେ ଗାଁ ଦାଣ୍ଡରେ ଯେତେବେଳେ ଅଭିନେତା ବା ଯିଏ ସେଲିବ୍ରିଟି ରହିଛନ୍ତି, ଷ୍ଟାର ରହିଛନ୍ତି, ଯେତେବେଳେ ଷ୍ଟାର ମାନେ ଗାଁ ଦାଣ୍ଡକୁ ଓହ୍ଲାଇଛନ୍ତି ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପଞ୍ଚାୟତ ନିର୍ବାଚନ ହେଉ ବା ନିର୍ବାଚନ ସମୟ ଆସିଲେ ଆମେ ଦେଖିଛୁ ଯେ ଷ୍ଟାର ମାନଙ୍କୁ ନେଇକି ପ୍ରଚାର କରାଯାଏ, ଷ୍ଟାର ମାନଙ୍କୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଭିଡ଼ ଜମାଏ, କାରଣ ଗାଁ ଦାଣ୍ଡରେ ଯେହେତୁ ଲୋକମାନେ ରହିଥାନ୍ତି ଏବଂ ଷ୍ଟାରକୁ ଦେଖିବାକୁ ତାଙ୍କ ମନରେ ଗୋଟେ ଉତ୍ସାହ ଥାଏ। ତ ଏଇଟା ଗୋଟେ ଯେତେବେଳେ ଷ୍ଟାର ତାଙ୍କ ଗାଁ ଦାଣ୍ଡକୁ ଆସିଛନ୍ତି ଲୋକମାନେ ଧାଇଁ ଆସନ୍ତି ତାଙ୍କୁ ଦେଖିବା ପାଇଁ। ତ ଏମିତି ଚିତ୍ର ଯଦି ଆମେ ଦେଖିବା ତାହେଲେ କୋରାପୁଟରୁ ଆସିଛି, ଯେଉଁଠିକି ବିଜେଡ଼ିର ଯିଏ ଷ୍ଟାର କ୍ୟାମ୍ପେନର ରହିଛନ୍ତି ସିନେ ତାରକା ଅରିନ୍ଦମ ରାୟ, ସିଏ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ବୋରିଗୁମାରେ ମଧ୍ୟ ଯାହା ଆମେ ଯଦି ଦେଖିବା ଜୋନ୍ 3ରେ ଯିଏ ରହିଛନ୍ତି ପ୍ରାର୍ଥୀ ତାଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ତେବେ ଆଉ ଗୋଟିଏ ପଟେ ଯେମିତି ଆମେ ଦେଖିଥିଲୁ ଯେ ଶତାଧିକ କର୍ମୀଙ୍କ ଗହଣରେ ଅରିନ୍ଦମ ରୋଡ୍ ଶୋ ସହିତ ବାଇକ୍ ରାଲିରେ ଘରକୁ ଘର ବୁଲି ସେ ପ୍ରଚାର କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ ରହିଛନ୍ତି ଅଶ୍ରୁମୋଚନ, ଯିଏକି ବିଜେପିର ଷ୍ଟାର କ୍ୟାମ୍ପେନର, ତାଙ୍କୁ ମଧ୍ୟ ସେମିତି ଭୋଟ ମାଗୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେ ମଧ୍ୟ ସେଭଳି ପ୍ରଚାର କରିଥିଲେ। କିନ୍ତୁ ଏସବୁ ଭିତରେ ଗାୟିକା ଯିଏ ରହିଛନ୍ତି, ଓଲିଉଡ ସିଙ୍ଗର ରହିଛନ୍ତି ଅସୀମା ପଣ୍ଡା, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଭାରି ଆଗ୍ରହ ଥିଲା। ଅସୀମା ପଣ୍ଡାଙ୍କୁ ଦେଖିବା ପାଇଁ ଯେତେବେଳେ ସିଏ ଝାରସୁଗୁଡ଼ାରେ ପ୍ରଚାର କରୁଥିଲେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିନେବା ଯେ ପ୍ରଚାର ମଇଦାନରେ ଯେତେବେଳେ ଷ୍ଟାର ଓହ୍ଲାଇଛନ୍ତି କ'ଣ କହୁଛନ୍ତି।
ଯେକୌଣସି ଗାଁକୁ ଯାଉଛି, ଖୁବ୍ ସୁନ୍ଦର ରୋଡ଼, ଇଲେକ୍ଟ୍ରିସିଟି ଏବଂ ବହୁତ ରିସେଣ୍ଟଲି ଯେଉଁ ସୁରକ୍ଷା କବଚ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି BSK card ମାଧ୍ୟମରେ, ଆଉ କୋରାପୁଟ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ, ବହୁତ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ। ଆଉ ନିଶ୍ଚୟ ସେଇଟା ଯେଉଁ ଭଲ ପାଇବା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ସେଟା ସେ ଭୋଟ ମାଧ୍ୟମରେ ନିଶ୍ଚୟ ଦେଖାଇବେ।
ବହୁତ ଖୁସି ଲାଗୁଛି ମ୍ୟାଡ଼ାମଙ୍କ ପାଇଁ ଆସିକି ପ୍ରଚାରରେ, କାହିଁକିନା ବହୁତ ଲୋକ ଆକ୍ଚୁଆଲି କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ଆମର ତ ବହୁତ ଲୋକ ଏକାଠି ହେଇପାରୁନାହାନ୍ତି, ତଥାପି ମ୍ୟାଡ଼ାମଙ୍କର ସପୋର୍ଟର ସେଠି ବହୁତ ଅଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି ଭେଟିବା ପାଇଁ। ଆଉ ବହୁତ ପଜିଟିଭ୍ ଲାଗୁଛି ମୋତେ ଏଠିକାର ଭୋଟିଂ ଏନଭାୟରନମେଣ୍ଟ। ସୋ ହୋପଫୁଲି ମ୍ୟାଡ଼ାମଙ୍କର ରେଜଲ୍ଟ ଏଥର ଭଲ ଆସିବ।